ମୁଁ ଯେ ଝୁରି ହେଉଅଛି, ଝୁରି ହେଉଅଛି, ଝୁରି ହେଉଅଛି।
ପ୍ରଭୁ।
ମୁଁ ଯେ ଝୁରି ହେଉଅଛି ତାଙ୍କ ପୀରତିରେ, କହ ମାରୁତି।
ମତେ ମନେ ପକାନ୍ତିକି ମୋ ପ୍ରାଣ ପତିରେ, କହ ମାରୁତି।
ପ୍ରଭୁ।
ମୁଁ ଯେ ଝୁରି ହେଉଅଛି ତାଙ୍କ କୀରତିରେ, କହ ମାରୁତି।
ମନା ନ ମାନିଲି ତାଙ୍କର ସଙ୍ଗେ ଆଇଲି ବନ ଘର। ମନା ନ ମାନିଲି ତାଙ୍କର ସଙ୍ଗେ ଆଇଲି ବନ ଘର। ପଞ୍ଚବଟୀ ବନେ ଦେଖି ହରିଣୀକୁ, ପଞ୍ଚବଟୀ ବନେ ଦେଖି ହରିଣୀକୁ, ସ୍ୱାମୀକି କହିଲି କରି ବିନତି, କହ ମାରୁତି।
ମତେ ମନେ ପକାନ୍ତିକି ପ୍ରାଣପତିରେ, କହ ମାରୁତି।
ପ୍ରଭୁ।
ମୁଁ ଯେ ଝୁରି ହେଉଅଛି ତାଙ୍କ କୀରତିରେ, କହ ମାରୁତି।
ମା ସୀତା କହୁଛନ୍ତି, ହେ ପୁତ୍ର, ଯେଉଁ ସମୟରେ ଆମେ ପଞ୍ଚବଟୀରେ ବାସ କରୁଥିଲୁ, ସେହି ସମୟରେ ମୁଁ ଏକ ସୁବର୍ଣ୍ଣର ମୃଗକୁ ଦେଖିଲି। ମୁଁ ପ୍ରଭୁଙ୍କୁ ବିନତି କରି କହିଲି, ହେ ପ୍ରଭୁ, ମୋତେ ତାହା ଆଣିଦିଅନ୍ତୁ। ହେ ପୁତ୍ର, ଆଗକୁ କ'ଣ ହେଲା ତାହା ଶୁଣ। ଶୁଣି ସ୍ୱାମୀ ମୋହର ମୃଗ ପଛେ ଗଲେ କଚଡ଼ି। ଶୁଣି ସ୍ୱାମୀ ମୋହର ମୃଗ ପଛେ ଗଲେ କଚଡ଼ି। ତ୍ରାହି ଲକ୍ଷ୍ମଣ ଶବଦ ଶୁଭନ୍ତି, ତ୍ରାହି ଲକ୍ଷ୍ମଣ ଶବଦ ଶୁଭନ୍ତି। ଲକ୍ଷ୍ମଣୀ କହିଲି କଟୁ ଭାରତୀ, କହ ମାରୁତି। ଜୟ ଶ୍ରୀରାମ।
ମୁଁ ଯେ ଝୁରି ହେଉଅଛି ତାଙ୍କ କୀରତିରେ, କହ ମାରୁତି।
ମା ସୀତା କହୁଛନ୍ତି, ହେ ପୁତ୍ର, ପ୍ରଭୁ ମୋର ବିନତି ଶୁଣି ଧନୁ ଧରି ସେ ମୃଗ ପଛରେ ଚାଲିଗଲେ। କିଛି କ୍ଷଣ ପରେ ତ୍ରାହି ଲକ୍ଷ୍ମଣ ଲକ୍ଷ୍ମଣ ଡାକ ଶୁଭିଲା। ମୁଁ ଭାବିଲି ବୋଧେ ପ୍ରଭୁ ବିପଦରେ ପଡ଼ିଯାଇଛନ୍ତି। ହେ ପୁତ୍ର, ମୁଁ ଲକ୍ଷ୍ମଣ ଭ୍ରାତାଙ୍କୁ କହିଲି, ଭାଇ, ତୁମେ ଯାଅ, ସେ ମୋ କଥାକୁ ପାଳନ କରିଥିବାରୁ ମୁଁ ତାଙ୍କୁ ବହୁତ କଟୁ କଥା କହିଥିଲି। ହେ ପୁତ୍ର, ଆଗକୁ କ'ଣ ହେଲା ତାହା ଶୁଣ।